ଓଡ଼ିଶାରେ ମିଳିଛି ଲିଥିୟମ ଖଣି। ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟାଟେରୀରେ ବ୍ୟବହୃତ ଲିଥିୟମ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଥିବାର ସୂଚନା ମିଳିଛି ବୋଲି ଜିଏସ୍ଆଇ ସ୍ପଷ୍ଟ କରିଛି। ଜିଓଲୋଜିକାଲ ସର୍ଭେରୁ ଏହି ସୂଚନା ମିଳିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ମେସିନ୍ ଲର୍ଣ୍ଣିଂ ସାହାଯ୍ୟରେ କ୍ରିଟିକାଲ ମିନେରାଲ୍ସର ସନ୍ଧାନ କରାଯାଉଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ଖଣିଜ ପଦାର୍ଥ ପରିଚାଳନାରେ ଓଡ଼ିଶା ସାରା ଦେଶରେ ମଡେଲ ଷ୍ଟେଟ୍ ହୋଇଛି ବୋଲି କେନ୍ଦ୍ର ଖଣି ସଚିବ କହିଛନ୍ତି।
ଓଡ଼ିଶା ମାଟି ତଳେ ରହିଛି ମୂଲ୍ୟବାନ ଲିଥିୟମ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ନେଇ ମିଳିଛି ସଂକେତ। ଆଧୁନିକ ଯୁଗର ଶକ୍ତି ଉତ୍ସ ବୋଲି ଏବେ ଲିଥିୟମକୁ ଗଣାଯାଉଛି। ବିଶେଷ କରି ବ୍ୟାଟେରୀ ନିର୍ମାଣରେ ଏହା ବ୍ୟବହାର କରାଯାଉଥିବାରୁ ବିଶ୍ୱବ୍ୟାପୀ ଏହାର ଚାହିଦା ବଢ଼ୁଛି। ଭାରତ ଏଥିପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରୁଛି। ଏତିକି ବେଳେ ଓଡ଼ିଶାରେ ଲିଥିୟମର ସନ୍ଧାନ ମିଳିଥିବା ସୂଚନା ଏକ ବଡ଼ ଖବର ହୋଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନେଇ ଏଭଳି ସଂକେତ ମିଳିଛି ବୋଲି ସୂଚନା ଦେଇଛନ୍ତି ଜିଏସ୍ଆଇ ଓଡ଼ିଶା ଉପମହାନିର୍ଦ୍ଦେଶକ ପଙ୍କଜ କୁମାର।
जो आपका जो नयागढ़ ये सब जो डिस्ट्रिक्ट है ना, उसके कंटिन्यूटी में तो उस सब डिस्ट्रिक्ट में चांसेस हो सकते हैं, लेकिन अभी हम लोग बहुत प्रिलिमिनरी स्टडी में हैं।
ଲିଥିୟମ ଏବଂ କପର ଭଳି କ୍ରିଟିକାଲ ମିନେରାଲ ଖୋଜା ଉପରେ ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାରେ ବି ଜୋର ଧରିବ ଖଣିଜ ସର୍ଭେ। ଖଣିଜ ସର୍ଭେ ପାଇଁ ଏବେ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଡ୍ରୋନ୍ ଜରିଆରେ ଖଣିଜ ସମ୍ପଦ ଖୋଜିବାକୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ କରାଯାଇଛି ପାଇଲଟ ପ୍ରକଳ୍ପ। କାଲି କୋଣାର୍କରେ ହେବାକୁ ଥିବା ଦୁଇଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଜିଏସ୍ଆଇର ବୋର୍ଡ ବୈଠକ। ଏହି ବୈଠକରେ ସବୁ ରାଜ୍ୟର ଖଣି ଜିଏସ୍ଆଇ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
तो हम लोग जब तक पूरा काम नहीं करेंगे तब तक बोलना ज़्यादा ठीक नहीं रहेगा। ड्रोन बेस्ड पहली बार हम लोग 2 पायलट प्रोजेक्ट लिए हैं पूरे इंडिया में, उसमें से एक उड़ीसा में लिया गया है, मयूरभंज डिस्ट्रिक्ट में, जो हम लोग कॉपर के लिए यूज करेंगे।
ଓଡ଼ିଶାର ଖଣି ପରିଚାଳନା ସାରା ଦେଶ ପାଇଁ ମଡେଲ ହୋଇଛି। ପ୍ରାୟତଃ 50 ଭାଗ ଖଣିଜ ପଦାର୍ଥ ଯୋଗାଉଛି ଓଡ଼ିଶା। ଓଡ଼ିଶାର ଖଣିଜ ପଦାର୍ଥ ପରିଚାଳନାକୁ କେନ୍ଦ୍ର ଖଣି ସଚିବ ଏଲ୍ କାନ୍ତା ରାଓ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ସାରା ଦେଶର 98%ରୁ ଅଧିକ କ୍ରୋମାଇଟ୍ ମଧ୍ୟ ଗଚ୍ଛିତ ରହିଛି। ଦେଶର 60% ବକ୍ସାଇଟ୍ ଓଡ଼ିଶାରେ ଥିବାବେଳେ 68% ମାଙ୍ଗାନିଜ୍ ରହିଛି। 33% ଲୁହାପଥର ଥିବାବେଳେ 25% କୋଇଲା ଓଡ଼ିଶାରେ ରହିଛି। ବ୍ୟାଟେରୀ ପାଇଁ ବ୍ୟବହୃତ ଲିଥିୟମ, copper, semiconductor, solar panel ପାଇଁ ଆବଶ୍ୟକ ଗ୍ରାଫାଇଟ୍ ବି ଓଡ଼ିଶାରେ ମହଜୁଦ ଥିବାର ସୂଚନା ମିଳୁଛି।
उड़ीसा तो ये कंट्री का माइनिंग कैपिटल है। देश में 50% जो माइनिंग होता है वो उड़ीसा में होता है और उड़ीसा ने एक बहुत अच्छा एक सक्सेसफुल मॉडल बनाया। अभी हम लोगों ने पीएम साहब के सामने सारे स्टेट्स को एक प्रेजेंटेशन दिया लास्ट मंथ, जिसमें हमने उड़ीसा का मॉडल प्रेजेंट किया। तो लोग यहाँ आएंगे, थोड़ा उड़ीसा में क्या काम चल रहा है वो भी देखेंगे और उड़ीसा का मॉडल से सीखेंगे।
ଆସନ୍ତା 2ରୁ 3 ମାସ ମଧ୍ୟରେ ପ୍ରାୟତଃ 13ଟି ଖଣି ନିଲାମୀ ହେବ ବୋଲି ଜଣାପଡ଼ିଛି। ତେବେ ଖଣି ଖୋଜା କାମ ଶୀଘ୍ର ସାରିବାକୁ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।